ହାତରେ ଜାତୀୟ ପତାକା, ଦେହରେ ଧନ୍ୟବାଦ ନବୀନ ଲେଖାଥିବା ଟି ସାର୍ଟ। ଛୋଟେଇ ଛୋଟେଇ ଛୁଟିଛନ୍ତି ସୁଦୂର ବଲାଙ୍ଗୀରରୁ ରାଜଧାନୀ ଭୁବନେଶ୍ୱରକୁ। ଅଭିଯୋଗର 22 ଦିନ ପରେ ସମସ୍ୟାର ହୋଇଛି ସମାଧାନ। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଜଣାଇବେ ଧନ୍ୟବାଦ। ପଦଯାତ୍ରାରେ ବାହାରିଥିବା ଏହି ବ୍ୟକ୍ତି ବଲାଙ୍ଗୀରର ଶିକ୍ଷକ ମହେନ୍ଦ୍ର ବାରିକ।
ମୁଁ ବଲାଙ୍ଗୀରରୁ ବାହାରିଛି, ପଦଯାତ୍ରା କରୁଛି ସିଏମ୍ଓ ପର୍ଯ୍ୟନ୍ତ। ନବୀନ ନିବାସକୁ ଯିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି ଆଉ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଯାଉଛି।
କଳାହାଣ୍ଡି ଜିଲ୍ଲା ବାପୁଜୀ ହାଇସ୍କୁଲର ଶିକ୍ଷକ ହେଉଛନ୍ତି ମହେନ୍ଦ୍ର ବାରିକ। ମହେନ୍ଦ୍ର ଓ ତାଙ୍କ ପତ୍ନୀ ଗୋଟିଏ ସ୍କୁଲରେ ଚାକିରି କରି ଖୁସିରେ ଥିଲେ। ମହେନ୍ଦ୍ର ଶିକ୍ଷକତା କରିବା ସହ କଳାହାଣ୍ଡିରେ ନକଲି ଆଦିବାସୀଙ୍କୁ ବିରୋଧ କରୁଥିଲେ। ଫଳରେ ତାଙ୍କୁ 150 କିଲୋମିଟର ଦୂର କଲମପୁର ବ୍ଲକର ଅନ୍ୟ ଏକ ହାଇସ୍କୁଲକୁ ବଦଳି କରାଯାଇଥିଲା। ତାଙ୍କୁ ସ୍କୁଲର ପ୍ରଧାନ ଶିକ୍ଷକ ଓ ଜିଲ୍ଲା ଶିକ୍ଷା ଅଧିକାରୀ ହଇରାଣ କରୁଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏସବୁ ସହି ନପାରି ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଗତ ଅଗଷ୍ଟ 7ରେ ସିଏମ୍ଓ ଓ 5ଟିରେ କଲ୍ କରି ନିଜ ଦୁଃଖ ଜଣାଇଥିଲେ। ଅଭିଯୋଗର 22 ଦିନ ପରେ ସମସ୍ୟାର ସମାଧାନ ହୋଇଥିଲା। ତାଙ୍କୁ ନ୍ୟାୟ ମିଳିବା ସହ ପତ୍ନୀଙ୍କ ସହ ଗୋଟିଏ ସ୍କୁଲରେ ପାଠ ପଢ଼ାଉଛନ୍ତି ସେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇବାକୁ ବାହାରିଛନ୍ତି ପଦଯାତ୍ରାରେ।
ସାର୍, ଆକ୍ଚୁଆଲି ମୋର ସମସ୍ୟା ଥିଲା ଯେ ଆମ ହଜବେଣ୍ଡ ୱାଇଫ୍ ଗୋଟେ ସ୍କୁଲରେ ଶିକ୍ଷକତା କରୁଥିଲୁ। ସେ ଅଞ୍ଚଳରେ ମୁଁ ଲୋକଙ୍କୁ ସଚେତନ କରୁଥିଲି କିଛି ନକଲି ଆଦିବାସୀଙ୍କ ବିରୋଧରେ। ତ ସେଇଟା ସହି ନପାରି ଆମ ସ୍କୁଲ HM ମୋ ନାଁରେ ଲେଖିକି ଦେଲେ, ଡିଓଙ୍କୁ କିଛି ବ୍ଲେମ୍ ଲେଖିକି ଦେଲେ, ଯାହାର କିଛି ସତ୍ୟତା ନାହିଁ। ତାପରେ ଡିଓ କଳାହାଣ୍ଡି ମଧ୍ୟ ସେ ବିଷୟରେ କିଛି ଇନଭେଷ୍ଟିଗେସନ୍ ନ କରିକି ପକ୍ଷପାତିତା କରିକି ମୋତେ 150 କିଲୋମିଟର ଦୂର ମୋ ସ୍ତ୍ରୀ ଠାରୁ ମୋତେ ଟ୍ରାନ୍ସଫର୍ କରିଦେଲେ। ତାପରେ ମୁଁ ବାରମ୍ବାର ଆସିକି ଡିଓ ଅଫିସରେ ପ୍ରାୟତଃ ଦେଢ଼ ମାସ ପର୍ଯ୍ୟନ୍ତ ଅଭିଯୋଗ କରିଥିଲି, ହେଲେ ମୋତେ ମିସବିହେଭ୍ କରାଯାଉଥିଲା ଆଉ ମୋର ଅଭିଯୋଗକୁ ଶୁଣାଯାଉନଥିଲା। ବାରମ୍ବାର ମୋତେ ତାତ୍ସଲ୍ୟ କରାଯାଉଥିଲା, ବିଭିନ୍ନ ପ୍ରକାର କଟୁ କଥା କୁହାଯାଉଥିଲା, ଯାହାଦ୍ୱାରା ମୁଁ 5ଟି ନମ୍ବରରେ ବି କଲ୍ କରିକି ଏ ବିଷୟରେ ଜଣାଇଥିଲି। ଆଉ ତାପରେ ଜଣାଇବା 22 ଦିନ ଭିତରେ ମୋ ସମସ୍ୟାର ସମାଧାନଟା ହେଇଗଲା ସାର୍। ଏବେ ମୁଁ ଆରାମସେ ଯାଉଛି, ଭଲକି ସମ୍ମାନଟା ବି ପାଉଛି ଡିଓ ଅଫିସରେ।
ଗତ 24 ତାରିଖରୁ ବଲାଙ୍ଗୀରରୁ ପଦଯାତ୍ରା ଆରମ୍ଭ କରିଥିବା ମହେନ୍ଦ୍ର ଶନିବାର ଭୁବନେଶ୍ୱରରେ ପହଞ୍ଚି ଧନ୍ୟବାଦ ଜଣାଇବେ ବୋଲି ଆଶା କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।